ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ 25-26ରେ ଟୋଟାଲ।
ସିଏ ତ ଅଭିଯୋଗ ତ ତାଙ୍କ ପଟୁ ପ୍ରଥମେ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡ଼ରୁ ଆପଣ ଶୁଣିଲେ ହେବ ଯେ ଗୋଟେ ସାଇଡ଼ରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାରକୁ ନେଇଥାନ୍ତୁ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବ?
ପୋଲିସର ତଦନ୍ତ
ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ। ତାଙ୍କର ସିସି କ୍ୟାମେରା ଲାଗି ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲେ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାଗଲା। ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଗଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରା। ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି। ଥାନା ଇନଭେଷ୍ଟିଗେସନ୍ କରିବ, କାହାର ଭୁଲ ସେଟା ଥାନା ଇଏ କରିବ। ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘ ଜଣେଇଲେ ତାର ପ୍ରତିକ୍ରିୟା ଆମେ କ'ଣ ଦେବୁ? ଆମେ କଳାକାର ସଂଘ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାରକୁ ନେଇଥାନ୍ତୁ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବ?
ପୋଲିସର ତଦନ୍ତ
ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ। ତାଙ୍କର ସିସି କ୍ୟାମେରା ଲାଗିଛି।
ସଂଘକୁ କେତେ ଜଣ ଆସିଥିଲେ?
ଆମର 15 ଜଣ ମାଲିକ ସଂଘ।
15 ଜଣଙ୍କ ପରେ ଯୋଉ ପାର୍ଟନରସିପ ରହିଲା?
ସେ ନାଇଁ, ସେ ଆମକୁ ପ୍ରତିଶ୍ରୁତି, କିଏ କ'ଣ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିନେବେ।
ପ୍ରଯୋଜକ ବର୍ତ୍ତମାନ ଫୋନ କରିଥିଲେ, ସେ ଯେ ଆମ ମାଲିକ ସଂଘରେ ନାହିଁ, ନରି ପଣ୍ଡାଙ୍କୁ ସ୍ୱାଗତ କରୁଛୁ।
ସେ କହିପାରନ୍ତି ଯେ କାର ଦେଖନ୍ତୁ, ପର୍ସନାଲ ମତାମତ କିଏ କ'ଣ ଦେବେ ଅଲଗା କଥା। ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କହିଛନ୍ତି ଯେ ସବୁ ମାଲିକ ଯେ ଆମେ ଆପଣଙ୍କ ଇଏକୁ ସ୍ୱାଗତ କରୁଛୁ।
କଥା ହେଉଛି, ପୋଲିସ ଇନକ୍ୱାରିରେ ନାଣ୍ଡୁ ବାବୁ ଭୁଲ, ମାନେ ତାଙ୍କର ଭୁଲ ହେବ, କ'ଣ ହେବ?
ନାଇଁ, ପୋଲିସ ଯଦି ଇନକ୍ୱାରି, ଦେଖନ୍ତୁ, ପୋଲିସ ଇନକ୍ୱାରି ଯଦି ଭୁଲ ହେବ, ନାଣ୍ଡୁ ଶାସ୍ତି ପାଇବେ। ସେ ତ ମାରିନାହାନ୍ତି, ତାଙ୍କର ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ, ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି ଯେ ସେମାନେ ସେ କହୁଛନ୍ତି ସିସି କ୍ୟାମେରା ଅଛି, ସିସି କ୍ୟାମେରାରେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଆମେ ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ 25-26ରେ ଟୋଟାଲ।
ନରି ପଣ୍ଡାକୁ ବର୍ଷକ ପାଇଁ ବ୍ୟାନ୍ କରା
ସିଏ ତ ଅଭିଯୋଗ ତ ତାଙ୍କ ପଟୁ ପ୍ରଥମେ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡ଼ରୁ ଆପଣ ଶୁଣିଲେ ହେବ ଯେ ଗୋଟେ ସାଇଡ଼ରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି।
ବର୍ତ୍ତମାନ ସ୍ୱପ୍ନ ମହଲରେ ସେ ଅଛନ୍ତି, ତାଙ୍କ ପ୍ରଯୋଜକ ବି ଅଛନ୍ତି, ସେ କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ବ୍ୟାନ୍ ପରେ?
ସେ ସମସ୍ତେ, ହଁ, ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ବ୍ୟାନ୍ କରାଯାଉ। ମାଲିକ ସଂଘକୁ ସେମାନେ
କଳାକାର ଯଦି ତାଙ୍କ ପାଇଁ ସ୍ୱର ଉଠେଇବେ?
ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରି ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇକ୍ ବି ଆସିଛି। ଆଉ ତେଣୁ ଆପଣମାନେ ଶୁଣନ୍ତୁ, ସିଏ କହିଛନ୍ତି, ସିଏ ତାକୁ ଏଫଆଇଆର୍ ଦେଇଛନ୍ତି, ସେଟାକୁ ଆମେ ବ୍ୟକ୍ତିଗତ କଥାଟା ଆଲୋଚନା କରିବା ତ ଠିକ୍ ହେବନି ନା। ଆମେ ହଁ, ଯଦି ନ୍ୟାୟ ଅଫିସିଆଲି ସେ ଏଫଆଇଆର୍ ଦେଇଛନ୍ତି, ତେଣୁକରି ପୋଲିସ ତାର ନିଷ୍ପତ୍ତି ନେବ। ପୋଲିସ ତାର କ'ଣ ନିଷ୍ପତ୍ତି ସେ ତାର ଗ୍ରହଣ କରି, ସେ ଯଦି ଭୁଲ ସେ ଶାସ୍ତି ପାଇବେ। ସେ କଥା ବିଚାରକୁ ଅଛି, ବର୍ତ୍ତମାନ ବିଚାର ହେବ, ଆଲୋଚନା ବି ପର୍ଯ୍ୟାଲୋଚନା ଅଛି। ଫାଇନାଲ୍ କିଛି ଷ୍ଟେଜ୍ ହେଇନି, ଫାଇନାଲ୍ ହେଲେ କହିବା।